ମୋ ଝିଅ।
ମୁଁ ଥିବା ଯାଏ ରାଧାର କିଛି ଅସୁବିଧା ହବନି। ଅମନକୁ ମୁଁ ଜନ୍ମ ଦେଇଥିଲି, ବାଟ ହୁଡ଼ିଲା, ଜୀବନ ଗଲା, ଏଥିରେ ଦୁଃଖ କରିବାର କ'ଣ ଅଛି? ଶବ ପାଇନି ବୋଲି ସୁଧି ହେଇନି। ଶବ ପାଇଥିଲେ ସୁଧି ହେଇ ବ୍ରାହ୍ମଣ ଖୁଆଇ ଏମିତି ଗୋଟାଏ ପୁଅକୁ ଜନ୍ମ ଦେଇଛି ବୋଲି ମୁଁ ପ୍ରାୟଶ୍ଚିତ କରି ସାରନ୍ତି।
ବ୍ୟସ୍ତ ହୁଅନି, ଜମା ବ୍ୟସ୍ତ ହୁଅନି। ତା ପଛକୁ ତମ ଭାଇ ପାଇଁ ମୁଁ ବି ଶୁଦ୍ଧ ହୋଇ ପ୍ରାୟଶ୍ଚିତ କରିବି, କାରଣ ନାଗ ସବୁ କୋଳରେ ପଡ଼ି ଯୋଉ ଭୁଲ ମୁଁ କରିଛି, ସେ ପ୍ରାୟଶ୍ଚିତ ମୋତେ କରିବାକୁ ପଡ଼ିବ ନା।
ଏଇ ସାର୍ ଆପଣଙ୍କ ପୁଅ।
ଅମନ, ଆରେ ଅମନ ତୁ!
ଆମ ଘରେ ଜଳୁଛି ସତ ଦୀପାଳି, ଜଳୁଛି ସତ ଦୀପାଳି।
ଆରେ ଅମନ, ଆରେ କୋଉଠି ଥିଲୁ ତୁ? ଆଜି ପର୍ଯ୍ୟନ୍ତ କ'ଣ ଦେଖି କୋଉଠି ତୁ ଆମକୁ ଭୁଲିଗଲୁ? କେମିତି ଥିଲୁ ତୁ?
ଜୋର ଦେଇ ଆପଣ କହୁଥିଲେ ପୁଅ ମରିଛି, ମନକୁ ଆରେଷ୍ଟ କର। ହେଲେ ମୁଁ କହୁଥିଲି ଆପଣଙ୍କ ପୁଅ ନିଶ୍ଚୟ ବଞ୍ଚିଛି। ଏବେ ମୋ କଥା ସତ ହେଲା। ମୁଁ ଏବେ ଆସୁଛି।
ଓହୋ, ଗୋଟେ ବିପଦ ଟଳିଗଲା। ତା ନହେଲେ ତ ମତେ ଲାଗୁଥିଲା
ମା।
ଖବରଦାର, ତୁ ଫେରି ଆସିଲୁନୁ ଯେ ମୋ ଛାତିରେ ପଥର ଲଦି ଦେଲୁ। ତୁ ଯଦି ସିଆଡ଼େ ମରି ଯାଇଥାନ୍ତୁ, ବହୁତ ଖୁସି ହେଇଥାନ୍ତି ମୁଁ, ବହୁତ ଖୁସି ହେଇଥାନ୍ତି, ବହୁତ ଖୁସି।
ମରିଯିବା ଯାଏ ସବୁଥିବା ଆମେ, ସ୍ନେହର ସବୁ ଅଳି, ଜଳୁଛି ସତ ଦୀପାଳି, ଜଳୁଛି ସତ ଦୀପାଳି।
ଅମନ, ଆରେ ତୁ ଫେରି ଆସିଲୁନି ଯେ ଏ ଘରେ ମୁରବୀ ହିସାବରେ ଉଚିତ ନିଷ୍ପତ୍ତି ନେବା ପାଇଁ ମୋତେ ସୁଯୋଗ ମିଳିଗଲା।
ନା ନା, ପ୍ରଥମେ ମୁଁ ଘର ସବୁ ଲୋକଙ୍କ ପାଖରୁ କ୍ଷମା ମାଗିନେବି।
ଅମନ!
ସମସ୍ତେ ମୋତେ କ୍ଷମା କରିବେ ତ ଭଲ, ତା ନହେଲେ ସତକୁ ସତ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ଆରେ ଅମନ, ତୁ
ଚାଲିଯିବି ଏ ଘର ଛାଡ଼ି ମୁଁ।
ଅମନ, ଅମନ!
ସୁରଜ ବାବୁ, ଅସଲ କଥାଟା କହିବାକୁ ଆସି ଆପଣଙ୍କୁ ମୁଁ ଏପର୍ଯ୍ୟନ୍ତ କହିପାରିଲିନି। ପୁଅକୁ ପାଇଗଲା ପରେ ମାନସିକ ସ୍ତରରେ ତ ତମେ ସୁସ୍ଥ ହେଇଯିବଣି, ତେଣୁ ମୋ କଥା ଟିକେ ଆପଣ
ଆପଣ ଆଗେ ମୋ କଥା ଶୁଣନ୍ତୁ। ଆପଣଙ୍କ ଝିଅ ରାଧା ଏ ଜନ୍ମରେ ମନୁଆକୁ ଭୁଲି ପାରିବନି। ତେଣୁ ଆପଣ ଯେତେ ଶୀଘ୍ର ପାରୁଛନ୍ତି ତାକୁ ମୋ ଘରୁ ନେଇଯାଆନ୍ତୁ। ଦୟାକରି ମୋତେ, ମୋ ପରିବାରକୁ, ମୋ ପିଲାମାନଙ୍କୁ ଏଠି ଟିକେ ଶାନ୍ତିରେ ରହିବାକୁ ଶାନ୍ତିରେ ରହିବାକୁ ଦିଅନ୍ତୁ।
ନାଇଁ ନାଇଁ ନାଇଁ, ଆଜ୍ଞା, ମୋ କଥା ଟିକେ, ମୁଁ କ'ଣ କହୁଛି।
ଶୁଣନ୍ତୁ, ଆପଣ ଆଗେ ମୋ କଥା ଶୁଣନ୍ତୁ। ମୁଁ ବିନା ଯୌତୁକରେ ପୁଅ ବାହାଘର କରିଥିଲି। କହିବେ ତ ଝିଅକୁ ନେବା ସମୟରେ କିଛି ଟଙ୍କା ବି ଦେଇଥିଲି।
ନାଇଁ ଆଜ୍ଞା, ମୁଁ ସେ କଥା
ଆପଣଙ୍କ ଝିଅର ଖାଲି ଚରିତ୍ର ଖରାପ ନୁହେଁ, ଆରେ ମୋ ପରିବାର ପାଇଁ ସେଇଟା ଗୋଟେ ଅଶୁଭ, ଅମଙ୍ଗଳୀ ସେ। ନେଇଯାଆନ୍ତୁ ତାକୁ, ନେଇଯାଆନ୍ତୁ।
ସୁରଜ ବାବୁ, ମୋ କଥା ଶୁଣନ୍ତୁ, ସୁରଜ ବାବୁ, ଆମ
Eastern Opera, Eastern Opera.